କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପାଟଣା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ପରେ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗରେ ଉଦୟପୁର ଅଞ୍ଚଳର ଟିଉସନ ମାଷ୍ଟର ଗତିକୃଷ୍ଣ ସେଠୀଙ୍କୁ ଗିରଫ କରିଛି ପୋଲିସ। ତେବେ ତାପରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ନାବାଳିକାଙ୍କ ପରିବାରର ଅଭିଯୋଗ କ୍ରମେ ଟିଉସନ ମାଷ୍ଟର ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ନିଜ ମାଉସୀ ଘର ମାଟିଆଗଡ଼ରେ ନାବାଳିକାଙ୍କୁ ରଖି ଦୁଷ୍କର୍ମ କରିଥିଲେ। ତେବେ ପାଟଣା ପୋଲିସ ସୂଚନା ପାଇ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଟିଉସନ ମାଷ୍ଟର ଗତିକୃଷ୍ଣ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ପାଟଣାରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।